ଓଡ଼ିଶାରେ ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ। ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀଙ୍କ ସମର୍ଥନ। ଆଜି ସାରା ରାଜ୍ୟରେ ବନ୍ଦ ରହିଛି ପାଇକାରୀ ଏବଂ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁସାରେ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ଦେଶବ୍ୟାପୀ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ରାଜ୍ୟର ସମସ୍ତ 20 ଲକ୍ଷ ବ୍ୟବସାୟୀ। ଅଧିକାଂଶ ବ୍ୟବସାୟୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବନ୍ଦ ଡାକରାକୁ ସମର୍ଥନ କରିଥିବାରୁ ବନ୍ଦ ସଫଳ ହେବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ବନ୍ଦରୁ ବାଦ୍ ଦିଆଯାଇଛି। ସେପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏହି ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସେହିପରି ଜଗତସିଂହପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ ଛାଡ଼ିଦେଲେ ସବୁଆଡ଼େ ଦୋକାନ ବଜାର ସବୁ ବନ୍ଦ ରହିଛି। ସମସ୍ତ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦରେ ସାମିଲ ହୋଇଛନ୍ତି। ରାଜ୍ୟର ବ୍ୟବସାୟିକ ରାଜଧାନୀ କଟକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ହୋଇଥିବା ବନ୍ଦ ଡକରାକୁ ସମସ୍ତେ ସମର୍ଥନ କରିଛନ୍ତି। କଟକରେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେପଟେ ମାଲଗୋଦାମ ବ୍ୟବସାୟୀମାନେ ଏକ ତ୍ରିରଙ୍ଗା ରାଲିର ଆୟୋଜନ କରି ସହର ପରିକ୍ରମା କରିଛନ୍ତି। ଦୁଇ ଓଡ଼ିଆ ଶହୀଦଙ୍କ ଘରକୁ ଯାଇ ସେମାନଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛି ମାଲଗୋଦାମ ଚାମ୍ବର ଅଫ୍ କମର୍ସ।
ଆଜି ଯେଉଁ ରାଲି ଆମର ବାହାରୁଛି, ଏଇଟା ଆମେ କଟକ ସହର ସାରା ଆମେ ରାଲିଟାକୁ ଆଜି ପରିଭ୍ରମଣ କରେଇବୁ ଆଉ ଲୋକଙ୍କୁ ଆମେ ଏଇଟା ସଚେତନତା କରେଇବୁ ଯେ ଯେଉଁ ଯବାନ ଶହୀଦ ହେଇଛନ୍ତି ତାଙ୍କ ପାଇଁ ଆମେ ତ ଯାଇ ମିନିମମ୍ ଆମେ ଏତିକି ଶ୍ରଦ୍ଧାଞ୍ଜଳି ଆମେ ଦେଇପାରିବୁ। ଆଉ କଟକ ସହରରେ ସେଥିପାଇଁ ଯବାନମାନଙ୍କ ପାଇଁ, ଶହୀଦ ଯବାନମାନଙ୍କ ପାଇଁ ଆମେ ଆଜି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ କରିଛୁ। ଏଠୁ ଯାଇ ଶହୀଦଙ୍କ ପରିବାରଙ୍କ ପାଖକୁ ଯିବୁ, ସେଠି ମଧ୍ୟ କିଛି ଆର୍ଥିକ ସହଯୋଗର ଆମେ ସହଯୋଗ କରିବୁ।
ସେହିପରି ପୁରୀରେ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି। ଏମିତିକି ପରିବା ମାର୍କେଟ ମଧ୍ୟ ବନ୍ଦ ରହିଛି। ତେବେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଛି। ସେହିପରି ବରଗଡ଼ରେ ମଧ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ କରାଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଖୋଲା ରହିଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ଗାଡ଼ି ଚଳାଚଳ ଏବଂ ସରକାରୀ ଅନୁଷ୍ଠାନ ସ୍ୱାଭାବିକ ରହିଛି। ବନ୍ଦ ପାଳନକୁ ଛୋଟରୁ ବଡ଼ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ଥାନା ଛକରେ ବ୍ୟବସାୟୀ ସଂଘ ପକ୍ଷରୁ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ନେଇ ଶ୍ରଦ୍ଧାଞ୍ଜଳି ଦେବା ସହିତ ନୀରବ ପ୍ରାର୍ଥନା କରାଯାଇଛି।
ବି ଆମେ ମାନେ ମାଇକ୍ରେ କହିନୁ କି କାହାକୁ ଫୋନ୍ କରିନୁ, ଓନ୍ଲି ସୋସିଆଲ ମିଡ଼ିଆରେ ଛାଡ଼ିଦେଲୁ ଯେ 18 ତାରିଖ ଆମକୁ ବନ୍ଦ କରିବାର ଅଛି ଶହୀଦମାନଙ୍କର ସମ୍ମାନରେ। ଆଉ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଛୋଟ ଛୋଟ ଚା ଦୋକାନ, ପାନ ଦୋକାନଠୁ ନେଇକରି ବଡ଼ ବଡ଼ ମଲ୍ ସବୁ ବନ୍ଦ ଅଛି। ତ ଏଇଥିରୁ ସରକାର ବୁଝିବା କଥା ଯେ ଜନମତ କ'ଣ କହୁଛି।
ଟୋଟାଲ ପଲିଟିକାଲ ପାର୍ଟି ମୋଦିକେ ସପୋର୍ଟ କରୁଛନ୍, ଟୋଟାଲ ଜନସମର୍ଥନ ଅଛେ ମୋଦିଜୀ ସାଙ୍ଗରେ। ବର୍ତ୍ତମାନ ଧାରା 370 ହଟେଇକରି ଆଉ ଯେଉଁ କାୟରତାପୂର୍ଣ୍ଣ ଆକ୍ରମଣ କରିଛନ୍ତି ସୈନିକମାନଙ୍କର ଉପରେ, ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯାଉ।
ସେହିପରି ଦେବଗଡ଼ ଜିଲ୍ଲାରେ ବି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳେ ଦେବଗଡ଼ ବଣିଜ ସଂଘର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ ବ୍ୟବସାୟୀ ମୁଖ୍ୟ ବଜାରରେ ଏକତ୍ରିତ ହୋଇ ପାକିସ୍ତାନ ବିରୋଧୀ ନାରା ଦେଇଥିଲେ। ଏଥିସହିତ ଭାରତ ସରକାର ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଜିଲ୍ଲା ବଣିକ ସଂଘର ଏହି ବନ୍ଦ ଡାକରା ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି।
ଆମର ଶହୀଦ ହେଇଥିବା ଯବାନମାନଙ୍କର ପ୍ରତିଶୋଧ, ପାକିସ୍ତାନଠୁ ପ୍ରତିଶୋଧ ନେବା ପାଇଁ ଆମେ ସମର୍ଥନ ଜଣାଇ ଆଜି ଦେବଗଡ଼ ବଣିକ ସଂଘ ତରଫରୁ ବନ୍ଦ ପାଳନ କରିଛୁ।
ପୁଲୱାମା ଆକ୍ରମଣ ପରେ ସାରା ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ନେଦରଲ୍ୟାଣ୍ଡସ୍ ଦ ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟରେ ଆରମ୍ଭ ହୋଇଛି କୁଲଭୁଷଣ ଯାଦବଙ୍କ ମାମଲାର ଶୁଣାଣି। ମାମଲାର ସାର୍ବଜନୀନ ଶୁଣାଣି ହେଉଛି। 4 ଦିନ ଧରି ଚାଲିବାକୁ ଥିବା ଶୁଣାଣିରେ ଭାରତ ପ୍ରଥମେ ନିଜର ପକ୍ଷ ରଖିବ। ଆଜି ଏବଂ 20 ତାରିଖରେ ଭାରତ ପକ୍ଷରୁ ହରିଶ ସାଲଭେ ପକ୍ଷ ରଖିବେ। 19 ଏବଂ 21 ତାରିଖରେ ପାକିସ୍ତାନ ନିଜର ପକ୍ଷ ରଖିବ। ନୌସେନାର ପୂର୍ବତନ ଅଧିକାରୀ କୁଲଭୁଷଣ ଯାଦବଙ୍କୁ ପାକିସ୍ତାନର ସେନା ଅଦାଲତ ଗୁପ୍ତଚର କାର୍ଯ୍ୟକଳାପ ଅଭିଯୋଗରେ 2017ରେ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହା ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ଭାରତ।
2017 ମେ 18 ତାରିଖରେ ଆନ୍ତର୍ଜାତିକ ନ୍ୟାୟାଳୟର 10 ଜଣିଆ ଖଣ୍ଡପୀଠ କୁଲଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ। ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ବାଙ୍ଗୁରିସିଂ ଗାଁ ନିକଟସ୍ଥ ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି। ଆଜି ସକାଳୁ ଗାଁ ନିକଟସ୍ଥ ବିଲ ମଝିରେ ଲିଫ୍ଟ ଇରିଗେସନର ଏକ ପାଣିକୁଣ୍ଡରେ ମାସକର ହାତୀ ଛୁଆଟି ପଡ଼ିଯାଇଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ପରେ ସମସ୍ତଙ୍କ ସହାୟତାରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ବନ ବିଭାଗ କର୍ମଚାରୀ ହାତୀ ଛୁଆଟିକୁ ନିଜ ହେଫାଜତକୁ ନେଇଛନ୍ତି। ନିକଟ ଜଙ୍ଗଲରେ 40ରୁ ଅଧିକ ହାତୀ ଥିବା ଜଣାପଡ଼ିଛି। ତେବେ ହାତୀ ଛୁଆ ଉଦ୍ଧାର ହୋଇଛି। ଢେଙ୍କାନାଳରୁ ହାତୀ ଛୁଆ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ବାଙ୍ଗୁରିସିଂ ଗାଁ ନିକଟସ୍ଥ ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି। ଆଜି ସକାଳୁ ଗାଁ ନିକଟସ୍ଥ ବିଲ ମଝିରେ ଥିବା ଲିଫ୍ଟ ଇରିଗେସନର ଏକ ପାଣିକୁଣ୍ଡରେ ଏକ ମାସକର ହାତୀ ଛୁଆଟି ପଡ଼ିଯାଇଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ସେନାପତି ଅଛନ୍ତି। ଆଶିଷ, ଜାଣିବାକୁ ଚାହିଁବ କି ହାତୀ ଛୁଆଟି କେତେବେଳେ ପଡ଼ିଯାଇଥିଲା ଏବଂ ପ୍ରଥମେ କିଏ ଦେଖିଥିଲେ, ଏବଂ ଯେହେତୁ ଯେ କୂଅରେ ପଡ଼ିଯାଇଥିଲା ତାର ବର୍ତ୍ତମାନ କେମିତି ଚିକିତ୍ସା ଚାଲିଛି ଏବଂ କେମିତି ରହିଛି ତାର ସ୍ୱାସ୍ଥ୍ୟାବସ୍ଥା?
କହିବାକୁ ଚାହିଁବି, ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଯେଉଁ ରହିଛି ବାଙ୍ଗୁରସିଂହ ଗାଁ, ସେ ବାଙ୍ଗୁରସିଂହ ଗାଁ ନିକଟରେ ଏକ ପାଣି କୁଣ୍ଡ ମଧ୍ୟରେ ସେ ହାତୀ ଛୁଆଟି ପଡିଯାଇଥିବାର ସୂଚନା ମିଳିଥିଲା ଏବଂ ହାତୀ ଛୁଆର ଯୋଉ ଅନୁମାନ ବୟସ ମଧ୍ୟ 1 ମାସ ମଧ୍ୟରେ ହେବ ବୋଲି ଜଣାପଡୁଛି। ଏବଂ ସବୁଠାରୁ ବଡ କଥା ହେଉଛି, ଜଙ୍ଗଲ ମଝିରେ ଯୋଉ ବିଲ ମଝିରେ ରହିଛି ଲିଫ୍ଟ ଇରିଗେସନ ଏକ ପାଣି କୁଣ୍ଡ, ସେ ମଧ୍ୟରେ ହାତୀ ଛୁଆଟି ପଡିଥିବାର ଯୋଉ ଦେଖିବାକୁ ମିଳିଥିଲା। ଏବଂ ପ୍ରଥମେ ଆଜି ସକାଳୁ ଯେତେବେଳେ ଗ୍ରାମବାସୀ ମାନେ ସେ ରାସ୍ତା ଦେଇ ଯାଉଥିଲେ, ସେ ପ୍ରଥମେ ହାତୀ ଛୁଆଟି ସେ ପାଣି କୁଣ୍ଡ ମଧ୍ୟରେ ପଡିଥିବାର ଦେଖିବାକୁ ପାଇଥିଲେ। ତାପରେ ତୁରନ୍ତ ସେମାନେ ଯୋଉ ରହିଛନ୍ତି ବନ ବିଭାଗର କର୍ମଚାରୀ ମାନଙ୍କୁ ଅବଗତ ମଧ୍ୟ କରାଇଥିଲେ। ତାପରେ ବନ ବିଭାଗର ଅଧିକାରୀ ମାନେ ଖବର ପାଇବା ପରେ ତୁରନ୍ତ ସେଠାରେ ପହଞ୍ଚି ଯୋଉ ରହିଛି ହାତୀ ଛୁଆଟି ଖସି ପଡିଥିଲା, ସେ ବନ ବିଭାଗର କର୍ମଚାରୀ ପହଞ୍ଚିବା ପୂର୍ବରୁ ହିଁ ସେଠିକାର ଯୋଉ ରହୁଛନ୍ତି ସ୍ଥାନୀୟ ବାସିନ୍ଦା ରହିଥିଲେ ବାଙ୍ଗୁରସିଂହ ଗାଁର, ସେମାନେ ମିଳିତ ଉଦ୍ୟମରେ ହାତୀ ଛୁଆଟିକୁ ସେ ପାଣି କୁଣ୍ଡ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ସୁସ୍ଥ ଭାବେ ଅଛି ହାତୀ ଛୁଆଟି। ଏବଂ ସବୁଠାରୁ ବଡ କଥା ହେଉଛି, ଯଦି ହାତୀ ଛୁଆଟି ଯୋଉ ହାତୀ ପଲ ମଧ୍ୟରୁ ଅଲଗା ହୋଇ ଯୋଉ ପାଣି କୁଣ୍ଡରେ ଖସି ପଡିଥିଲା, ଯଦି ସେ ହାତୀ ପଲ ମଧ୍ୟରେ ମିଶିଯାଏ ତେବେ ଭଲ କଥା, ଯଦି ନ ମିଶେ ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆଟିକୁ ଢେଙ୍କାନାଳ ଯୋଉ କପିଳାସ ସ୍ଥିତ ରହିଛି ଯୋଉ ହାତୀ ଉଦ୍ଧାର କେନ୍ଦ୍ର, ସେଠାକୁ ପଠାଯିବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମଧ୍ୟ ଆମ ପାଖରେ ରହିଛି।
ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପାଣିକୁଣ୍ଡରୁ ହାତୀ ଛୁଆ ଉଦ୍ଧାର ହୋଇଛି, ତାର ସେ ମଧ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀମାନେ ହାତୀ ଛୁଆଟିକୁ ନିଜ ହେଫାଜତକୁ ନେଇଛନ୍ତି। ତେବେ ନିକଟ ଜଙ୍ଗଲରେ 40ରୁ ଅଧିକ ହାତୀ ଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।